କଳିଙ୍ଗ ସମାଚାର।
ଦିନିକିଆ ସମ୍ବଲପୁର ଗ୍ରସ୍ତରେ ଆସି 5ଟି ସଚିବ ଭି କେ ପାଣ୍ଡିଆନ ସମଲେଇ ପ୍ରକଳ୍ପର ଅଗ୍ରଗତି କାର୍ଯ୍ୟ ସମୀକ୍ଷା କରିଛନ୍ତି। ଏହାସହ ସମ୍ବଲପୁର ଜିଲ୍ଲାର ବିଭିନ୍ନ ମନ୍ଦିରର ପରିଚାଳନା କମିଟିର ସଦସ୍ୟମାନେ ନିଜ ନିଜ ମନ୍ଦିର ସମସ୍ୟା ନେଇ ଦାବିପତ୍ର ମାଧ୍ୟମରେ 5ଟି ସଚିବଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 6ଟା ସମୟରେ 5ଟି ସଚିବ ଭି କେ ପାଣ୍ଡିଆନ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନ ଯୋଗେ ବାହାରି ରାଜ୍ୟ ସରକାରଙ୍କ ପୂର୍ତ୍ତ ସଚିବଙ୍କ ସହ ଜମାଦାରପାଳି ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ। ଏଠାରୁ ସେ ସଡ଼କ ପଥରେ କାର ଯୋଗେ ଆସି ସମଲେଶ୍ୱରୀ ମନ୍ଦିରଠାରେ ପ୍ରାୟ 7ଟା ସମୟରେ ପହଞ୍ଚିଥିଲେ। ଏଠାରେ କଡ଼ା ସୁରକ୍ଷା ବଳୟ ଭିତରେ ସେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ମା ସମଲେଶ୍ୱରୀଙ୍କର ଦର୍ଶନ କରିଥିଲେ। ଏହାପରେ ସେ ଜିଲ୍ଲା ପ୍ରଶାସନ ଅଧିକାରୀ, ଓବିସିର ବରିଷ୍ଠ ଅଧିକାରୀ ଓ ସମଲେଇ ପ୍ରକଳ୍ପ କାର୍ଯ୍ୟ କରୁଥିବା ସଂସ୍ଥାର ଅଧିକାରୀଙ୍କ ସହ ସମଲେଇ ପ୍ରକଳ୍ପର କ୍ଷେତ୍ର ପରିଦର୍ଶନ କରିଥିଲେ। ଏହାପରେ ସମଲେଇ ପ୍ରକଳ୍ପର ଭିନ୍ନ ଭିନ୍ନ ତିନୋଟି ସ୍ଥାନକୁ ଯାଇ ସମଲେଇ ପ୍ରକଳ୍ପର ସ୍ଥିତି ଓ ଅଗ୍ରଗତି ନେଇ ବିଭାଗୀୟ ଅଧିକାରୀଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ମୁଖ୍ୟତଃ ଏହି ଯୋଜନାର ପ୍ରଥମ ପର୍ଯ୍ୟାୟ କାମକୁ ଚଳିତ ଡିସେମ୍ବର ମାସ ପୂର୍ବରୁ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ।
ଓଡ଼ିଶା ସରକାରଙ୍କର 5ଟି ସଚିବ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ ଶ୍ରୀ ଭି କେ ପାଣ୍ଡିଆନ ଆସିକରି ତାଙ୍କ ସାଙ୍ଗରେ ପୂର୍ତ୍ତ ସଚିବ ବୀର ବିକ୍ରମ ସିଂ ଯାଦବ ଏବଂ ଓବିସିସିର MD JP Das ଆସିକରି ପ୍ରଥମେ ମାଆଙ୍କର ଦର୍ଶନ କରିଥିଲେ। ମାଆଙ୍କର ପୂଜାର୍ଚ୍ଚନା କରିସାରିଲା ପରେ ବାହାରକୁ ଆସିକରି ବିଭିନ୍ନ ମନ୍ଦିରର ଯେଉଁ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନେ ଥିଲେ, ଅଧିକାରୀମାନେ ଥିଲେ, ସେମାନେ ତାଙ୍କର ମନ୍ଦିରର ଉନ୍ନୟନ ପ୍ରକଳ୍ପ ବିଷୟରେ ତାଙ୍କର ଦାବିପତ୍ର, ନିବେଦନ ପତ୍ର ଦେଇଥିଲେ 5ଟି ସେକ୍ରେଟାରୀ ମହୋଦୟଙ୍କୁ। ଏବଂ ତାପରେ ଯେଉଁ ପ୍ରୋଜେକ୍ଟ କାର୍ଯ୍ୟ ଚାଲିଛି, ପ୍ରକଳ୍ପ କାର୍ଯ୍ୟ ତଦାରଖ କରିଥିଲେ ତିନୋଟି ଜାଗାରେ। ଭିତରେ ଯାଇକରି ଯେଉଁଟା ଆମର ଭେଣ୍ଡିଂ ଜୋନ୍ ହେଲା, ପିଲଗ୍ରିମ୍ ଫ୍ୟାସିଲିଟି ହେଲା କିମ୍ବା QMS ହେଲା, ସେସବୁ ଜିନିଷ ସେ ତଦାରଖ କରିଥିଲେ। ତାପରେ ଆସିକରି ରିଭର ଫ୍ରଣ୍ଟରେ ମଧ୍ୟ ସେ ଯେଉଁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ହେଉଛି, ଯେଉଁଠି ମହାନଦୀ ଆଳତି ହେବ ଏବଂ ଅନ୍ୟାନ୍ୟ ସୁବିଧା ସେଠି ଦିଆଯିବ, ସେଟାକୁ ମଧ୍ୟ ସେ ତଦାରଖ କରିଥିଲେ ନିଜେ ଉପସ୍ଥିତ ରହିକରି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କାମକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଯେଉଁ ଜାଗାରେ କ'ଣ ଅସୁବିଧା ଅଛି ସେ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ତ ଏବଂ ଯେଉଁ କ୍ରିମେଟୋରିୟମ୍ ଅଛି ତାକୁ ମଧ୍ୟ ପରିଦର୍ଶନ ପାଇଁ ଗଲେ ଏବଂ ଯେଉଁ ଏଠି ଯେଉଁ ପୁରୁଣା କ୍ରିମେଟୋରିୟମ୍ ଯେଉଁ ରାଜଘାଟରେ ଆମର ଅଛି, ତାକୁ ଅତି ଶୀଘ୍ର ଅଧିକାରୀମାନଙ୍କ କହିବା ଅନୁସାରେ ଅତି ଶୀଘ୍ର ସେଟା ସିଫ୍ଟ ହେଇଯିବ ଯେଉଁ ନୂଆ ଫେସିଲିଟିକୁ। ତ ଏଠି ଆଉ କାମ ଯେଉଁଠି ଅଟକୁଥିଲା, ଯେଉଁ ବିଭିନ୍ନ ଜାଗା ଦରକାର ପଡ଼ୁଥିଲା, ସେଟା ଆଉ ସେ ପ୍ରୋବ୍ଲେମ୍ ଆଉ ରହିବ ନାହିଁ ବୋଲିକି ଅଧିକାରୀ
କେବେ ସୁଦ୍ଧା ପ୍ରକଳ୍ପ କାମ ଶେଷ ହେବ ଏବଂ ହସ୍ତାନ୍ତର ହେବ?
ପ୍ରକଳ୍ପ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପ କାମ ଡିସେମ୍ବର ସୁଦ୍ଧା ସାରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ବିଭିନ୍ନ ଅସୁବିଧା ପାଇଁ ଟିକେ ଡିଲେ ହେଇଥିଲା ପ୍ରକଳ୍ପ କାର୍ଯ୍ୟ, ସେ ବିଷୟରେ ମାନ୍ୟବର 5ଟି ସଚିବଙ୍କୁ ସେମାନେ ଅବଗତ କରାଇଥିଲେ ଏବଂ ଆଗାମୀ ଦିନରେ କେମିତି ତ୍ୱରାନ୍ୱିତ ହେବ କାମ, ସେଇ ନିର୍ଦ୍ଦେଶ ଦେଇଛନ୍ତି।
ବ୍ୟୟ ଅଟକଳ କେତେ ପହଞ୍ଚିଲାଣି?
ବ୍ୟୟ ଅଟକଳ ବିଷୟରେ ମୋ ପାଖରେ ବିଶେଷ ତଥ୍ୟ ନାହିଁ, ସେଟା ବିଭାଗୀୟ ଅଧିକାରୀ। ନିଶ୍ଚିତ ଭାବରେ ଯେଉଁ ପ୍ରକଳ୍ପର ଅଗ୍ରଗତି ଏବଂ ବିଭିନ୍ନ ଯେଉଁଟା ଲ୍ୟାଣ୍ଡସ୍କେପିଂ ହେଇଛି, ବିଭିନ୍ନ କାମ ଯେଉଁ ପ୍ରକାର ଅଗ୍ରଗତି ହେଇଛି, ସେଟା ଦେଖିକରି ସେ ସନ୍ତୋଷ ବ୍ୟକ୍ତ କଲେ ଏବଂ ଷ୍ଟୋନ୍ କ୍ଲାଡିଂ ଏବଂ ବ୍ୟୁଟିଫିକେସନଟାକୁ ଗୁରୁତ୍ୱ ଦେବା ପାଇଁ ଏବଂ ପିଲିଗ୍ରିମ୍ ଫେସିଲିଟିକୁ ଆଉ ଯେମିତି ସବୁଠୁ ଭଲ କରାଯାଇପାରିବ, ସେ ଦିଗରେ ନିର୍ଦ୍ଦେଶ ଦେଇଛନ୍ତି।
ଆପଣଙ୍କର ପରିଚୟ କହିଦେବେ।
ମୋ ସଗନ ସମଲେଇ ମନ୍ଦିର ପୂଜକ।
ଆଜି ଆସିଥିଲେ କେ କେ ପାଣ୍ଡିଆନ, ତ ଆପଣ କାଣା କାଣା ସବୁ କହିଲେ ଆଉ ସେ ଯେନ୍ ଦର୍ଶନ କଲେ କାଣା କାଣା ସବୁ ଆଉ ଆପଣଙ୍କୁ କାଣା କାଣା ପ୍ରତିଶ୍ରୁତି ଦେଲେ, କାଣା କହିଲେ?
ନାଇଁ, ସେଟା ତ ମନ୍ଦିର ସେ ଆସିଲେ ଆଉ ଠିକ୍ ଟାଇମ୍ରେ ଦର୍ଶନ ହେଲେ ମାଆଙ୍କୁ ଦର୍ଶନ କରବାର୍ ଲାଗି। ଆଉ ସେନୁ ପ୍ରତିଶ୍ରୁତି ନେଇ ଆମେ ତାଙ୍କ ସାଙ୍ଗେ ଭଲ କଥାବାର୍ତ୍ତା ଲାଗି ସେ ମାଆଙ୍କର ପ୍ରୋଜେକ୍ଟଟା ଯେନ୍ ବନିଛେ ସେ ପ୍ରୋଜେକ୍ଟ ଲାଗିଦେଲେ। ତାପରେ ମାଆଙ୍କୁ ଆଳତି ପୂଜା କରିକି ସେ ତା ପ୍ରୋଜେକ୍ଟ ପାଖକୁ ପଳେଇଲେ।
ଆଉ କାଣା କାଣା ସମସ୍ୟା ଆପଣ ବାହାରିଲେ କେନ୍ତା?
ନା, ସମସ୍ୟା ତ ଟାଇମ୍ରେ ବାହାରି ନାଇଁ ଲାଗି, ଟାଇମ୍ ବି ନାଇଁ ଥାଏ ଆଉ ସେମାନେ ପ୍ରୋଜେକ୍ଟ ଆଉ ସେଥିଲାଗି ଗଲେ ବୋଲେ ଆମେ କିଛି କହିନାହିଁ ସେମାନେ।
ଆଜି ମାଙ୍କ ଦର୍ଶନ କରିସାରିବା ପରେ 5ଟି ସଚିବ ମନ୍ଦିର ପରିସରରେ ଉପସ୍ଥିତ ଥିବା କେତେକ ସାଧାରଣ ଲୋକଙ୍କ ସହ କଥାବାର୍ତ୍ତା ହେବା ସହ ହାତ ମିଳାଇଥିଲେ ଓ କେତେକ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନଙ୍କଠାରୁ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ଏବଂ ସମ୍ବଲପୁରର ବିଭିନ୍ନ ମନ୍ଦିରର ବିଭିନ୍ନ ସମସ୍ୟା ନେଇ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ 5ଟି ସଚିବଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପର 45% କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହାସହ vending zone, river front view ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଉପରେ ଅଧିକ ପ୍ରାଥମିକତା ଦିଆଯାଉଛି ବୋଲି ସୂଚନା ଦିଆଯାଇଛି।
ସାର୍, ଆପଣଙ୍କ ନାଁ ଟିକେ କହିବେ?
ମୁଁ ସଞ୍ଜୟ କୁମାର ପୂଜାରୀ।
ଆଜି ଆସିଥିଲେ 5T ସଚିବ ଆସିଥିଲେ, କ'ଣ ଆପଣ ତାଙ୍କୁ ସାକ୍ଷାତ କଲେ, କୋଉ ସମସ୍ୟା ନେଇ ସାର୍?
ହଁ ଭାଇ, ଆମେ ତ ଘଣ୍ଟେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଆସିଥିଲି ମୁଇଁ।
ଇଆଡ଼େ ଦେଖୁନ୍, ଇଆଡ଼େ।
ଆଉ ଆଜି 5T secretary ପାଣ୍ଡିଆନ ସାର୍ଙ୍କୁ ଦେଖା କଲୁ। ଆଉ ଦେଖା କରିକି ଆମ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଆମେ ଅନୁରୋଧ କରିଛୁ।
କ'ଣ କହିଲେ?
ସେ କହିଛନ୍ତି ଦେଖିବେ ଆଉ କରିବେ ବୋଲିକିରି କହିଛନ୍ତି ଆଜ୍ଞା।
କାଣା ଦାବି ପତ୍ର ଦେଲେ?
ସାର୍, ଆପଣ କ'ଣ ଆଶା କ'ଣ ରହିଛି?
ମୋ ଆଶା ରହିଛି ନିଶ୍ଚିତ ଭାବରେ କରିବେ ସେ ବୋଲିକିରି, ଯେହେତୁ ସାରା ଓଡ଼ିଶାରେ ତାଙ୍କର ଏଇ ମନ୍ଦିର ଉନ୍ନୟନରେ ତାଙ୍କର ବହୁତ ହାତ ରହିଛି। ଆମେ ବି ଆଶା କରୁଛୁ ଆମ ମନ୍ଦିର ପାଇଁ ନିଶ୍ଚିତ କିଛି କରିବେ ସେମାନେ।
କେନ୍ କେନ୍ ସମସ୍ୟା ରହିଛି ମନ୍ଦିରର, କାଣା?
ମନ୍ଦିର ଆମର ତ ଆଜ୍ଞା ଧୀରେ ଧୀରେ ମନ୍ଦିରରେ ଦର୍ଶକମାନଙ୍କ ସଂଖ୍ୟା, ଦର୍ଶନାର୍ଥୀମାନଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି ଆଜ୍ଞା। ସେ ଅନୁସାରେ ଆମେ ମୌଳିକ ସୁବିଧା ବି ପ୍ରଦାନ କରିପାରୁନାହିଁ। ଆଉ ଆମ ଜାଗା ବହୁତ କମ୍ ମନ୍ଦିରର।
ଯେହେତୁ ସେଟା ଗୋଟେ ବହୁତ ସର୍ବପୁରାତନ ପୀଠ ଗୋଟେ ସେଟା,
ହଁ, ବହୁତ ସର୍ବପୁରାତନ ପୀଠ। ସେଥିପାଇଁ ଆମେ ଅନୁରୋଧ କରୁଛୁ ମନ୍ଦିର ପାଇଁ କିଛି ଜାଗା ସୁନିଶ୍ଚିତ କରିକି ଆଉ ସେ ଅନୁସାରେ ଉନ୍ନୟନମୂଳକ କାର୍ଯ୍ୟ, ପର୍ଯ୍ୟଟକମାନେ ବି ସେଥିରେ ବେନିଫିଟ୍ ପାଇପାରିବେ।
ପର୍ଯ୍ୟଟକମାନେ ବି ଆସିବେ।
ଆଉ ତାକୁ ଗୋଟେ ପ୍ରକଳ୍ପ ରିପୋର୍ଟ କରିବା ପାଇଁ ଆମେ କହିଛୁ ଆଜ୍ଞା, ସେ ଅନୁସାରେ ଉନ୍ନୟନ କାର୍ଯ୍ୟ ହଉ ସବୁ।
ସାର୍, ଆପଣଙ୍କର ପରିଚୟଟା କହିବେ?
ଡକ୍ଟର ପ୍ରମୋଦ ରଥ, ପୂର୍ବତନ ବିଜୁ ଜନତା ଦଳ ସମ୍ବଲପୁର ଜିଲ୍ଲା ସଭାପତି।
ସାର୍, ଆଜି ପାଣ୍ଡିଆନ ଆସିଥିଲେ, ସମଲେଇ ଯୋଜନା ଦେଖିଲେ, ଅନେକ ସଂଗଠନ ମାନେ ତାଙ୍କର ନିଜ ନିଜର ମନ୍ଦିରର ଦାବିପତ୍ର ଦେଲେ, ତ ସରକାର ପ୍ରତି କେତେ ଆଶା ରଖାଯାଇଛି ଆଉ କାଣା?
ଦେଖନ୍ତୁ, ସରକାର ଆମର ଯାହା କହନ୍ତି ତାହା କରନ୍ତି। ସମଲେଇ ଯୋଜନାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ବିଚାର ରଖିଥିଲେ, ଦ୍ରୁତ ଗତିରେ ଆଗେଇଛି। ଆଜି ସେ ଦିଗରେ ତାକୁ ରିଭ୍ୟୁ କରିବା ପାଇଁ ଆମର 5T ସଚିବ ପାଣ୍ଡିଆନ ସାର୍ ଆସିଥିଲେ, ସେ ରିଭ୍ୟୁ କଲେ। ତା ସଙ୍ଗେ ସଙ୍ଗେ ସମ୍ବଲପୁରର ବିଭିନ୍ନ ମନ୍ଦିର ଅନୁଷ୍ଠାନ ମାନଙ୍କର ଦାବିପତ୍ର ବି ଗ୍ରହଣ କଲେ। ମୁଁ ଶୁଣିକି ମୁଁ ଜାଣିବାକୁ ପାଇଛି, ବଟମଙ୍ଗଳା ଗୁଡ଼ି ଗୋଟେ ଅଛି, ବହୁତ ପୁରୁଣା ମନ୍ଦିର ସମ୍ବଲପୁରରେ। ସେ ବଟମଙ୍ଗଳା ଗୁଡ଼ିର ବିକାଶ, ଗୋଟେ ଗେଟ୍ କେମିତି ହେବ ସେ ଦିଗରେ ବି ଦାବିପତ୍ର ଦିଆଯାଇଛି। ଏମିତି ବିଭିନ୍ନ ପ୍ରକଳ୍ପ ସାର୍କୁ ଦିଆଯାଇଛି। ନିଶ୍ଚିତ ଭାବେ ଗୋଟେ ବଡ଼ ପଦକ୍ଷେପ। ଯେଉଁ ହିସାବରେ ରାଜ୍ୟ ସରକାର ସମ୍ବଲପୁର ପ୍ରତି, ମା ସମଲେଶ୍ୱରୀଙ୍କ ପ୍ରତି ତ ଦୃଷ୍ଟି ଦେଉଛନ୍ତି, ଯେଉଁ ହିସାବରେ ଡେଭଲପମେଣ୍ଟ ବିକାଶର କାର୍ଯ୍ୟକ୍ରମ ଚାଲିଛି, ଆଗାମୀ ଦିନରେ ଏ ସମ୍ବଲପୁର ପଶ୍ଚିମ ଓଡ଼ିଶା ଓଡ଼ିଶାରେ ଗୋଟେ ଟୁରିଷ୍ଟ ହବ୍ ହେବ।
ତେବେ ଆଗାମୀ ଡିସେମ୍ବର ମାସ ଶେଷ ସୁଦ୍ଧା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକୁ 5T ସଚିବ ଦେଇଥିବା ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ କେତେ ଦୂର କାର୍ଯ୍ୟକ୍ଷମ କରୁଛି ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।